ଦର୍ଶକ ବନ୍ଧୁ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଉକ୍ତି ଥିଲା ମହାନ ଦେଶପ୍ରେମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। କାରଣ ଆଜି ହେଉଛି ନେତାଜୀଙ୍କର ଜନ୍ମବାର୍ଷିକୀ। ନେତାଜୀଙ୍କର ଜୀବନ କେବଳ ଐତିହାସିକ ଅଧ୍ୟାୟ ନୁହେଁ, ଏହା ଦେଶପ୍ରେମ, ନୈତିକ ସାହସ, ନିର୍ଭୀକ ନେତୃତ୍ୱର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। 129ତମ ପରାକ୍ରମ ଦିବସକୁ ସାରା ଦେଶ ପାଳନ କରୁଛି। ପଲ୍ଲୀଠୁ ଦିଲ୍ଲୀ ଯାଏ ନେତାଜୀଙ୍କର ସ୍ମୃତିଚାରଣ କରୁଛନ୍ତି ଦେଶବାସୀ। ତାଙ୍କର ଅଦମ୍ୟ ସାହସ, ବୀରତ୍ୱ କୌଣସି ଦେଶର ଭୌଗୋଳିକ ସୀମାରେ ସୀମିତ ନୁହେଁ। ନେତାଜୀ ପାଲଟିଥିଲେ ଅନ୍ତର୍ଜାତୀୟ ସ୍ୱାଧୀନତା ସଂଗ୍ରାମୀ। ସେଭଳି ଆଉ ଜଣେ ବୀର ମହାନାୟକ ହେଉଛନ୍ତି ସୁରେନ୍ଦ୍ର ସାଏ। ମା ମାଟି ମାତୃଭୂମିକୁ ବ୍ରିଟିଶ ସରକାର ହାତରୁ ରକ୍ଷା କରିବାକୁ 40 ବର୍ଷ ଧରି ଲଢ଼େଇ କରିଥିଲେ। ବର୍ଷ ବର୍ଷ ଧରି କାଳ କୋଠରୀ ଭିତରେ ସଜା କାଟିଛନ୍ତି। ଜଣେ ସାଲିସବିହୀନ ଯୋଦ୍ଧା। ଆଜି ବି ତାଙ୍କର ଜନ୍ମବାର୍ଷିକୀ। 1809 ଜାନୁଆରୀ 23 ତାରିଖରେ ଓଡ଼ିଆ ମାଟିରେ ଜନ୍ମ ନେଇଥିଲେ ବୀର ଯୋଦ୍ଧା। 1827ରେ ମାତ୍ର 18 ବର୍ଷ ବୟସରେ ଇଂରେଜଙ୍କ ବିରୋଧରେ ଉଠାଇଥିଲେ ଅସ୍ତ୍ର। ତାଙ୍କର ପରାକ୍ରମକୁ ଏବେ ପୁରା ଓଡ଼ିଶା ମନେ ପକାଉଛି। କିନ୍ତୁ କେବଳ ଏମାନଙ୍କୁ ଆମେ ବିପ୍ଳବୀ କଥା କହୁଛୁ, କିନ୍ତୁ ବୀରତ୍ୱର ଗାଥା କେବଳ କାହିଁକି ଓଡ଼ିଶାରେ ସୀମିତ? କେବଳ ଜନ୍ମବାର୍ଷିକୀରେ ମନେ ପକାଇ ଅନ୍ୟ ଦିନରେ କାହିଁକି ଭୁଲିଯିବା? ଯାହାକୁ ନେଇ ଆମେ ଚର୍ଚ୍ଚା କରିବା ଯେ ଦୁଇ ମହାନ ମହାନାୟକଙ୍କୁ ନେଇ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏ, ଯାହାଙ୍କର ଅବଦାନ ଆମେ ଇତିହାସରୁ ପଢ଼ିଛେ, ଜାଣିଛେ ଏବଂ ଯେତିକି ତାଙ୍କୁ ଶ୍ରଦ୍ଧା, ସମ୍ମାନ, ସ୍ୱୀକୃତି ମିଳିବା କଥା ତାହା ସେତିକି ମିଳିପାରୁଛି କି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ଅତିଥି, ଖାସ୍ ଅତିଥି ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଲଲାଟେନ୍ଦୁ ଦାସ ମହାପାତ୍ର, Ex Deputy Director, National Archives of India ସାମିଲ ହେଉଛନ୍ତି। ଦେବୀ ପ୍ରସାଦ ପୃଷ୍ଟି, ଗବେଷକ ଆମ ସହିତ ସାମିଲ ହେଉଛନ୍ତି। ବିଭୁ ଦତ୍ତ ପ୍ରମୋଦ ମିଶ୍ର, ଐତିହାସିକ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏ କାର୍ଯ୍ୟକ୍ରମକୁ। ପ୍ରଥମେ ଲଲାଟେନ୍ଦୁ ଦାସ ମହାପାତ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଆଜି ଆମେ ବହୁତ ମନେ ପକାଉଛେ, ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଆଜି ମଧ୍ୟ ଉପରାଷ୍ଟ୍ରପତି ଓଡ଼ିଶା ଆସିଥିଲେ, କଟକରେ ନେତାଜୀଙ୍କର ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରାଗଲା, ସ୍ମୃତିଚାରଣ କରାଗଲା। କିନ୍ତୁ ଆମେ ଯେଉଁ ଆଜି ଆଲୋଚନା ରଖିଛୁ, ମହାନାୟକଙ୍କୁ ଉଚିତ ସମ୍ମାନ ବାସ୍ତବରେ ମିଳୁଛି କି? ଲଲାଟେନ୍ଦୁ ଦାସ ମହାପାତ୍ର।
ଯେଉଁ କଥା ଆପଣ କହିଲେ ଯେ ଉଚିତ ମହାନାୟକଙ୍କୁ ଉଚିତ ସମ୍ମାନ ମିଳୁଛି କି ନାହିଁ, ମୁଁ ସେଥିରେ କହିବି ଯେ ହଁ, ମିଳୁଛି। ନେତାଜୀଙ୍କୁ ତ ଆମେ ବହୁତ ସମ୍ମାନ ବି ଦେଉଛୁ। ତେବେ ସୁରେନ୍ଦ୍ର ସାଏଙ୍କ କଥା ଯଦି କହିବା, ସୁରେନ୍ଦ୍ର ସାଏଙ୍କର ଅବଦାନ ଏବଂ ତାଙ୍କର ଯେଉଁ ସାକ୍ରିଫାଇସ୍, ଏଟା ବହୁତ ବେଶୀ ଓଡ଼ିଶା ପାଇଁକି। କାରଣ ତାଙ୍କର ଯେଉଁ ମାନେ ବିପ୍ଳବ କ୍ଷେତ୍ର ଥିଲା, ତାହାର ଯେଉଁ ଟେରିଟୋରିଆଲ ମାନେ ଯଦି ଜୋଗ୍ରାଫିକାଲ ମାନେ ଏରିଆଟା ଆମେ ଦେଖିବା, ସେଟା ସବୁଠୁ ବେଶୀ। ଏହିପରିକି ମାନେ ପାଇକ ବିପ୍ଳବ ଖୋର୍ଦ୍ଧାଠୁ ମଧ୍ୟ ସେଟା ବେଶୀ। ତାଙ୍କର ଓଡ଼ିଶାଠୁ ଆରମ୍ଭ, ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରିକି ପୁରା ଛତିଶଗଡ଼ ପର୍ଯ୍ୟନ୍ତ ତାଙ୍କର ବିଦ୍ରୋହର ମାନେ ରେସ୍ପନ୍ସ ଆସିଥିଲା। ତେଣୁ ମୁଁ ଏଇ ବର୍ଷେ ତଳେ ମୁଁ ଗୋଟେ ଆଲୋଚନା ଚକ୍ରକୁ ମୁଁ ଯାଇଥିଲି ରାୟପୁରକୁ। ସେଠି ମୁଁ ମଧ୍ୟ ଦେଖିଲି ଯେ ସେଠିକାର ଯେଉଁ ମାନେ ବିଶ୍ୱବିଦ୍ୟାଳୟର ଜଣେ ହିଷ୍ଟ୍ରିର ଜଣେ ମାନେ ପ୍ରଫେସର, ସିଏ ମଧ୍ୟ ସୁରେନ୍ଦ୍ର ସାଏଙ୍କ ବିଷୟରେ ଅବଗତ ଥିଲେ ଏବଂ ସୁରେନ୍ଦ୍ର ସାଏଙ୍କର ସାକ୍ରିଫାଇସଟା କ'ଣ ଓଡ଼ିଶା ପ୍ରତି ତାହା ସିଏ ଜାଣିଥିଲେ। କିନ୍ତୁ ତାଙ୍କୁ ଆମେ ଯେତିକି ମାନେ ହାଇଲାଇଟ୍ କରିବା କଥା, ଆମେ ସେତିକି ମାନେ କରିଛୁ ବୋଲିକି ମୋର ମାନେ ମନେ ହୁଏ ନାହିଁ ତାଙ୍କୁ। କିନ୍ତୁ ସୁଭାଷ ବୋଷଙ୍କ ପ୍ରତି ଆମେ ଯେତିକି ମାନେ ତାଙ୍କୁ ସମ୍ମାନ ଦେବା କଥା, ଆମେ ତାଙ୍କୁ ଦେଇଛୁ।
ଓକେ, ଦେବୀ ପ୍ରସାଦ ପୃଷ୍ଟିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଛତ୍ରପତି ଶିବାଜୀକୁ ନେଇ ଇତିହାସରେ ଅନେକ କଥା ମଧ୍ୟ ଲେଖାଯାଇଛି, କିନ୍ତୁ ବୀର ସୁରେନ୍ଦ୍ର ସାଏ ଜଣେ ମହାନାୟକ, ଜଣେ ବିପ୍ଳବୀ, ଜଣେ ଯୋଦ୍ଧା, କିନ୍ତୁ ତାଙ୍କୁ ଯେତିକି ଇତିହାସ ମନେ ପକାଇବା କଥା, ଯେତିକି ତାଙ୍କୁ ସମ୍ମାନ ସ୍ୱୀକୃତି ମିଳିବା କଥା, ସେ କଥା ହେଇପାରୁନି। ଖାଲି ଜୟନ୍ତୀ ସମୟରେ ମନେ ପଡ଼ନ୍ତି, ଖାଲି ସ୍ମୃତିଚାରଣ ହୁଏ।
नहीं, जय हिंद, वंदे मातरम, भारत माता की जय, इनकलाब जिंदाबाद। ଛତ୍ରପତି ଶିବାଜୀ ଆଉ ବୀର ସୁରେନ୍ଦ୍ର ସାଏଙ୍କୁ ଆମେ ତୁଳନା କରିବାନି। କାରଣ ଛତ୍ରପତି ଶିବାଜୀଙ୍କର ଚାପ୍ଟର ସମ୍ପୂର୍ଣ୍ଣ ଭିନ୍ନ। ବୀର ସୁରେନ୍ଦ୍ର ସାଏଙ୍କର ହଉ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ହଉ, ଆପଣ ଯେଉଁ କଥା କହୁଛନ୍ତି ଯେ ସମ୍ମାନ ବା ଅସମ୍ମାନର କଥା, ସମ୍ମାନ କିଏ ଦବ? ଏ ମାଟି ଦେଇଛି। କିନ୍ତୁ ଦୁଃଖର କଥା, ଭାରତବର୍ଷ ହେଉଛି ଭାରତ, ପାକିସ୍ତାନ ଆଉ ବାଂଲାଦେଶ, ଏ ତିନୋଟି ଦେଶରେ ଯଦି ଆଜି ହେଇପାରିଥାନ୍ତା ସୁଭାଷ ବୋଷଙ୍କର ଜନ୍ମଦିନ, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ, ତାହେଲେ ଆମେ କହିଥାନ୍ତେ ଯେ ଆମେ ପ୍ରକୃତରେ ସମ୍ମାନ ଦେଲେ। ଏବଂ ଏ ସମ୍ମାନ କିଏ ଦେବା ପାଇଁ ଉଦ୍ୟମ କରିଥାନ୍ତା? ଭାରତବର୍ଷର ଗୃହମନ୍ତ୍ରୀ, ଭାରତବର୍ଷର ବୈଦେଶିକ ମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଏମାନେ କରିଥାନ୍ତେ କିମ୍ବା ଓଡ଼ିଶାରୁ ଆମେ କରେଇଥାନ୍ତେ। କଥାଟା ହେଉଛି, ସମ୍ମାନଟା କାହିଁକି ଦବା? ଏଇଥିପାଇଁ ଦବା, ମୁଁ ଆପଣଙ୍କୁ କହିଦେଉଛି, ଏଇଥିପାଇଁ ସମ୍ମାନ ଦବା ଯେ ଆଜି ଆମେ ଯେଉଁ ଆସିକି କନକ ଟିଭିରେ ଆମେ ଯେଉଁ କଥା କହୁଛେ, ଯେଉଁମାନଙ୍କ ପାଇଁ ହେଇଛି ସେମାନେ, ଆପଣ ଯୋଡ଼ିଏ ନାଁ ତ ନେଲେ, ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ଏଠି ବୀର ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ସାଏରୁ ବୀର ସୁରେନ୍ଦ୍ର ସାଏ ହେବା ପଛରେ ଯେତେ ଜଣଙ୍କର ଅବଦାନ ଅଛି, ସେମାନେ କ'ଣ ସମ୍ମାନ ପାଇବେନି? ସୁଭାଷ ବୋଷରୁ ନେତାଜୀ ହେବା ପଛରେ ରାସବିହାରୀ ବୋଷ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଶହୀଦ ବସନ୍ତ ବିଶ୍ୱାସ, ଆବିଦ ହସନ ସଫରାନୀ, ଏମାନେ ଯେଉଁ ସମ୍ମାନ ପାଇବା କଥା, ପାଇବା ଉଚିତ ନା ନାହିଁ? ତେଣୁ କଥାଟା ହେଉଛି, ଏଇଥିପାଇଁ ସମ୍ମାନ କଥାଟା ଉଠିବ। ସେମାନେ ଯେଉଁ ସଂଗ୍ରାମ କରୁଥିଲେ, ସେମାନେ କରୁଥିଲେ ଅବିଭକ୍ତ ଭାରତ, ପାକିସ୍ତାନ ଆଉ ବଙ୍ଗଳାଦେଶର ସ୍ୱାଧୀନତା ପାଇଁ। ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସ୍ୱାଧୀନ ଭାରତ ବର୍ଷ ହେବ ଏବଂ ସ୍ୱାଧୀନ ଭାରତ ବର୍ଷ କେବଳ ରାଜନୈତିକ ସ୍ୱାଧୀନତା ପାଇବନି, ଆର୍ଥିକ ସ୍ୱାଧୀନତା ପାଇବ, ସାମାଜିକ ସ୍ୱାଧୀନତା ପାଇବ ଏବଂ ସମାନତା ପାଇବ, ନାରୀମାନଙ୍କର ପ୍ରଗତି ହେବ। ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ, ଏଇଥିପାଇଁ ଲଢ଼ିଥିଲେ ତ। ବୀର ସୁରେନ୍ଦ୍ର ସାଏ ପାଖାପାଖି 40 ବର୍ଷ, ଯେଉଁ 36 ବର୍ଷ କାଳ ଜେଲରେ ରହିଥିଲେ, ଯେଉଁଥିପାଇଁ ଆମେ ତାଙ୍କ ବିଷୟରେ ଜାଣିଲୁ ସ୍କୁଲରେ ପଢିଲା ବେଳେ ଆମର ଗୋଟେ ଛୋଟିଆ ଚାପ୍ଟରଟେ ଥିଲା ବୀର ସୁରେନ୍ଦ୍ର।
ବିଭୁଦତ୍ତ ପ୍ରମୋଦ ମିଶ୍ରଙ୍କ ପାଖକୁ ସାର୍ ଫେରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବି। ବିଭୁଦତ୍ତ ପ୍ରମୋଦ ମିଶ୍ର ଆମ ସହିତ ରହିଛନ୍ତି। ବୀର ସୁରେନ୍ଦ୍ର ସାହେଙ୍କ ପରାକ୍ରମକୁ ନେଇ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ଯେତିକି ପ୍ରଚାର କରିବା କଥା ଆହୁରି ପ୍ରଚାର କରିବାର ମଧ୍ୟ ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଏହାକୁ ଆହୁରି ବଳିଷ୍ଠ କରିବାର ଆବଶ୍ୟକତା ମଧ୍ୟ ରହିଛି।
ନିଶ୍ଚୟ। ମୁଁ ସମ୍ବଲପୁର ମାଟିରୁ ଆଜି ସୁରେନ୍ଦ୍ର ସାଏଙ୍କ ବିଷୟରେ କହିଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। ପ୍ରକୃତରେ ସେ ଯୋଉ ସଂଗ୍ରାମ କରିଥିଲେ, ଜୀବନର 37 ବର୍ଷ ସେ ଜେଲରେ ରହିଥିଲେ ଏବଂ 1827 ମସିହାରେ ପ୍ରଥମେ ତାଙ୍କ ସଂଗ୍ରାମ ଆରମ୍ଭ ହୋଇଥିଲା, ଯାହାକି ସିପାହୀ ବିଦ୍ରୋହ ସମୟରେ ରିନ୍ୟୁ ହେଲା ଏବଂ ପ୍ରାୟ 5 ବର୍ଷ ଧରିକରି ଇଂରେଜ ମାନଙ୍କୁ ସେ ପାଣି ପିଇ ଦେଇଥିଲେ। ଯେଉଁଟା ସାରା ଭାରତରେ ଯେତେବେଳେ ସିପାହୀ ବିଦ୍ରୋହ ଶାନ୍ତ ପଡିଗଲା, ତାପରେ ଆହୁରି 4 ବର୍ଷ ସେ ଜଙ୍ଗଲ ଭିତରେ ଗରିଲା ୱାରଫେୟାର ମାଧ୍ୟମରେ ଇଂରେଜ ମାନଙ୍କୁ ପୁରା ହନ୍ତସନ୍ତ କରି ପକେଇଲେ। ତାଙ୍କୁ ସେ ବାଧ୍ୟ କଲେ ଯେ ତାଙ୍କ ସହିତ ଗୋଟେ ସନ୍ଧି କରିକିରି ତାଙ୍କୁ ମେନ୍ ଷ୍ଟ୍ରିମକୁ ପୁଣି ଆଣିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପୁଣି ଥରେ ତାଙ୍କୁ ମିଛ ଆରୋପ ଲଗେଇ ତାଙ୍କୁ ରାତି ଅଧରେ ଆରେଷ୍ଟ କରିକି ନିଆଗଲା ଏବଂ ଅସିରଗଡ଼ରେ ସାରା ଜୀବନ ପାଇଁ ଜେଲ ଭିତରେ ରଖି ଦିଆଗଲା। ଏଇ ଯୋଉ ବିରାଟ ସଂଗ୍ରାମର ସାରା ଅଞ୍ଚଳର ପୁରା ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ ଯୋଉ 5 ବର୍ଷ ଧରି ଯୋଉ ଗୋଟେ ବିରାଟ ସଂଗ୍ରାମ ଚାଲିଲା, ଯୋଉଠି ଇଂରେଜ ମାନେ ଭୟ କଲେ ଜଙ୍ଗଲ ଭିତରକୁ ଯିବା ପାଇଁ, ଗୋଟେ ପ୍ରକାର ସେମାନେ ତାଙ୍କୁ ଛାଡି ଦେଇଥିଲେ ଜଙ୍ଗଲରେ, ସେ ଗୋଟେ ପ୍ୟାରାଲେଲ ସରକାର ଚଲାଉଥିଲେ। ସେଠି ସେ ପଇସା ଦେଇକରି ତାଙ୍କର ସୈନ୍ୟ ଥିଲେ, ଏମିତି ନୁହଁ, ଗୋଟେ ପ୍ୟାରାଲେଲ ସରକାର ଚାଲିଥିଲା। ସେଠି ଟ୍ୟାକ୍ସ କଲେକ୍ସନ ହଉଥିଲା, ସେଠି ନ୍ୟାୟ ନିଶାପ ହଉଥିଲା। ସେଇଟା 5 ବର୍ଷ ଧରି ଚାଲିଲା। ଏଇ ଯୋଉ ଅଭିନବ ଯୋଉ ପ୍ରକାର ଯୋଉ ପ୍ରତିରୋଧର ଯୋଉ ଗରିଲା ୱାରଫେୟାର ସାରା ଭାରତରେ ହେଇନଥିଲା, ଯାହାକି ଆଜି ଆମେ ଓଡ଼ିଶା ବାଲା ତ ଭଲ କରି ଜାଣିନୁ, ଓଡ଼ିଶାର ଲୋକେ, ସାରା ଭାରତ ବା କେମିତି ଜାଣିବ? ତେଣୁ ପ୍ରଥମେ ଆମେ ନିଜେ ଯେମିତି ସ୍କୁଲ କଲେଜରେ ସୁରେନ୍ଦ୍ର ସାଏଙ୍କର ଅଭିନବ ଯୁଦ୍ଧ କୌଶଳ ବିଷୟରେ ପିଲା ଜାଣିବା ଦରକାର, ତାଙ୍କର ଯୋଉ ଅନମନୀୟ ବିଦେଶୀ ଶତ୍ରୁ ମାନଙ୍କ ପାଖରେ ନିଜକୁ ବଳିଷ୍ଠ ଭାବରେ ପ୍ରକାଶିତ କରିବା, ବିଦ୍ରୋହ ନିଆଁକୁ ଜଳେଇ ରଖିବା।
ଓକେ, ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ ମହାପାତ୍ର, ଅନେକ ସମୟରେ ବିତର୍କ ହୁଏ ଇତିହାସ ପୁନର୍ଲିଖନ ହେବା ଦରକାର।
ଇତିହାସ ପୃଷ୍ଠାରେ ଅନେକ ମଧ୍ୟ ଲୁଚି ଯାଇଛି, ଅନେକ ଦିଗ ସାମ୍ନାକୁ ଆସିନି, ଅନେକ ମହାପୁରୁଷ, ଅନେକ ଯୋଦ୍ଧା ମଧ୍ୟ ସ୍ଥାନ ପାଇନାହାନ୍ତି। ତେଣୁ ବୀର ସୁରେନ୍ଦ୍ର ସାଏଙ୍କ କଥା ଯେତେବେଳେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ଅନେକ ଅସମାହିତ ଦିଗ ଏବେ ବି ଲୁଚିକି ରହିଛି, ସେ ଦିଗ ସାମ୍ନାକୁ ଆସିବା ଦରକାର।
ହଁ, ଯେଉଁ କଥାଟା ଆପଣ କହିଲେ ଯେ ଇତିହାସ ପୁନର୍ଲେଖନ ହେବା ଦରକାର, ସେ ବିଷୟରେ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ମୁଁ ଏଇଠି ଗୋଟେ କଥା ମୁଁ ଟିକେ ଆପଣଙ୍କଠୁ ଡିଫର କରୁଛି।
ଆଜ୍ଞା, କୁହନ୍ତୁ।
ଯେ ଇତିହାସଟାକୁ ପୁନର୍ଲିଖନର ଆବଶ୍ୟକତା ନାହିଁ, ଇତିହାସ ବରାବର ସଂଶୋଧନ ହୁଏ।
ସଂଶୋଧନ।
ଜଣେ ଯାହା ଲେଖିଛି, ପ୍ରଥମେ ଦେଖନ୍ତୁ, ଓଡ଼ିଶା ଇତିହାସକୁ ପ୍ରଥମେ ଷ୍ଟାର୍ଲିଂ ଲେଖିବା ଆରମ୍ଭ କରିଥିଲେ, ତାଙ୍କର ସେଇଥିରେ ମଧ୍ୟ କିଛି ମାନେ ଡେଫିସିଏନ୍ସି ଥିଲା, ତାକୁ ପୁଣି ହଣ୍ଟର ଲେଖିଲେ, ତାପରେ ଓଡ଼ିଶାର ଇତିହାସ। ମାନେ ତ ଏଇଭଳି ଭାବରେ ଇତିହାସ ଲିଖନ ଗୋଟେ କ୍ରମାଗତ ପ୍ରକ୍ରିୟା, ଏହା ସବୁବେଳେ ଚାଲିଛି ଏବଂ ଚାଲିଥିବ। ଯେତେବେଳେ ଆପଣଙ୍କ ନୂଆ ନୂଆ ମେଟେରିଆଲ ଆଖି ଆଗକୁ ଆସେ, ତା ବେସିସ୍ରେ ଇତିହାସ ଗୁଡ଼ାକ ଲେଖା ହୁଏ। ତେଣୁ ମୁଁ ଏଟା ପୁନର୍ଲିଖନ।
ଭାରତର ସ୍ୱାଧୀନତା ସଂଗ୍ରାମକୁ ନେଇ 1857 ହଉ ବା 1757 କଥା କୁହାଯାଉ, ଅନେକ ଚର୍ଚ୍ଚା କରାଯାଏ। କିନ୍ତୁ ବୀର ସୁରେନ୍ଦ୍ର ସାଏଙ୍କର ଯେତିକି ଅକୁହା କଥା ରହିଛି, ଯେଉଁ କଥା ମଧ୍ୟ ବିଭୁଦତ୍ତ ପ୍ରମୋଦ ମିଶ୍ର କହୁଥିଲେ, ତାହା ମଧ୍ୟ ସ୍ଥାନିତ ପାଇବା ଦରକାର, ସେହାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ଦରକାର।
ନିଶ୍ଚୟ।
କେମିତି ଇଂରେଜ ବିରୋଧରେ 18 ବର୍ଷରୁ ଲଢ଼ିଥିଲେ ଏବଂ ଦୀର୍ଘ 37 ବର୍ଷ ଧରି ଇଂରେଜ ଶାସନ, ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼ିଥିଲେ।
ନିଶ୍ଚୟ, ସୁରେନ୍ଦ୍ର ସାଏଙ୍କ ବିଷୟରେ ବହୁତ କଥା ଏପର୍ଯ୍ୟନ୍ତ ଲୁକାୟିତ ଅଛି ଏବଂ ଲୋକଲୋଚନକୁ ଆସେନାହିଁ। ତାହା ବର୍ତ୍ତମାନ ମୁଁ ମଧ୍ୟ ଅଭିଲେଖାଗାରରେ ମୁଁ କେତେ ଗୁଡ଼ିଏ ମେଟେରିଆଲ ମଧ୍ୟ ମୁଁ ଦେଖିଛି ଏବଂ ଜାତୀୟ ଅଭିଲେଖାଗାରରେ ମଧ୍ୟ ସେଭଳିଆ ସବୁ ରହିଛି, ଯାହାକି ବହୁତ ଐତିହାସିକ ସେ ଦୃଷ୍ଟିକୁ ତାହା ଆସିନଥିଲା, କିନ୍ତୁ ତାହା ଆସିବା ଦରକାର। ଗୋଟିଏ କଥା ମୁଁ ଯାହା ଭାବୁଛି ଯେ ସୁରେନ୍ଦ୍ର ସାଏଙ୍କ ପ୍ରତି ଯେତିକି ଅନ୍ୟାୟ କରାଯାଇଛି, ଆଉ ଅନ୍ୟ କୌଣସି ମାନେ ସ୍ୱାଧୀନତା ସଂଗ୍ରାମ ପ୍ରତି ସେତିକି ଅନ୍ୟାୟ କରାଯାଇଛି ବୋଲିକି ମୁଁ।
ଓକେ, ଦେବୀ ପ୍ରସାଦ ପୃଷ୍ଟିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟିଏ ତାରିଖରେ ଦୁଇଟି ମହାପୁରୁଷଙ୍କର ଜନ୍ମ, ଯାହାକୁ ନେଇ ଆମେ ଅନେକ ଚର୍ଚ୍ଚା କରୁଛେ, କିନ୍ତୁ କଥା ଆସୁଛି ଯେ ନେତାଜୀଙ୍କର ମୃତ୍ୟୁ ଏବେ ବି ରହସ୍ୟ ହେଇକି ରହିଛି, ସେ ଦିଗଟି ଏବେ ବି ଉନ୍ମୋଚିତ ହୋଇପାରୁନି।
चलो मान लिया कि अहिंसा ने देश को आजाद करवाया था, फिर दिला दो हमें वो फांसी का फंदा जिसे भगत सिंह ने चूमा था। କଥା ହେଉଛି ନେତାଜୀଙ୍କର ମୃତ୍ୟୁର ରହସ୍ୟ ସିଏ ଅଲଗା କଥା, କିନ୍ତୁ ମୁଁ ଖାଲି ସେଇ ପୁରୁଣା କଥାକୁ ଯାଉଛି। ଆପଣଙ୍କର 2015ରେ ଯେଉଁଦିନ ଆମେ ଆରମ୍ଭ କଲୁ ନେତାଜୀ ଜନ୍ମମାଟି ଯାତ୍ରା, କଟକରେ ନେତାଜୀଙ୍କର ନାତୁଣୀ, ବଡ଼ ଭାଇଙ୍କ ନାତୁଣୀ ଜୟନ୍ତୀ ବୋଷଙ୍କ ଉପସ୍ଥିତିରେ ଆମେ ଦାବି କରିଥିଲୁ, ଯେଉଁ କଥା ଆଜି ଆପଣମାନେ ଉଠେଇଛନ୍ତି ଏ ପ୍ରସଙ୍ଗରେ, ଯେ ଅର୍ଗାନାଇଜଡ ଆର୍ମଡ ରିଭଲ୍ୟୁସନ, ସ୍ୱାଧୀନତା ସଂଗ୍ରାମର ସଶସ୍ତ୍ର ବିପ୍ଳବ, ୟା ପାଇଁ ଗୋଟିଏ 1000 କୋଟି ଟଙ୍କାର ଆଜି ଯେଉଁ କଟକରେ ହେଇଛି ମ୍ୟୁଜିୟମ ହେରିକା ଡେଭଲପ୍ କରିଛି, ସେଠି ପ୍ରତିଷ୍ଠା ହଉ। ସେତେବେଳେ ଶ୍ରଦ୍ଧେୟ ଧର୍ମେନ୍ଦ୍ର ଶିକ୍ଷା ବିଭାଗର ମନ୍ତ୍ରୀ ନଥିଲେ। ଯେଉଁଦିନ ସେ ଶିକ୍ଷା ବିଭାଗର ମନ୍ତ୍ରୀ ହେଲେ, ମୋର ସେଦିନ ତାଙ୍କୁ ପ୍ରଥମ ପତ୍ର ଥିଲା ଯେ ଆପଣ ସ୍ୱାଧୀନତା ସଂଗ୍ରାମର ସଶସ୍ତ୍ର ବିପ୍ଳବକୁ କ୍ଲାସ୍ 6ରୁ ରିସର୍ଚ୍ଚ ପର୍ଯ୍ୟନ୍ତ ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରନ୍ତୁ, ତା ଭିତରେ ସବୁ କଥା ଆସିଯିବ। ତା ଭିତରେ ନବାବ ସିରାଜଉଦ୍ଦୌଲାଙ୍କଠୁ ଆରମ୍ଭ କରି, ଆମର ସିପାହୀ ବିଦ୍ରୋହଠୁ ଆରମ୍ଭ କରି, ବୀର ସୁରେନ୍ଦ୍ର ସାଏଙ୍କଠୁ ଆରମ୍ଭ କରି, ସେଠି ବିନୟ ବାଦଲ ଦିନେଶଙ୍କ କଥା, ଚାଖି ଖୁଣ୍ଟିଆ, ଏ ସବୁ କଥା ଆସିକି 1941, 42, 43ରେ ଆଜାଦ ହିନ୍ଦ ଫୌଜ କଥା ସବୁ କଥା ଆସିଯିବ। କିନ୍ତୁ ସେ କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେଉଁ ସେଇଟା ହେଉଛି ବଡ଼ ଦୁଃଖର କଥା। ଏବଂ ଦ୍ୱିତୀୟ କଥା ଆମେ କହିଥିଲୁ ଯେ ଆପଣ କଟକରେ ଗୋଟେ ଆନ୍ତର୍ଜାତୀୟ ଗବେଷଣା କେନ୍ଦ୍ର କରନ୍ତୁ। ତୃତୀୟ କଥା, ଯେଉଁଦିନ ନେତାଜୀଙ୍କର ହେଲା 125ତମ ବାର୍ଷିକୀ, ସେଦିନ ଆମେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲୁ ଯେ ଆପଣ କେରଳ, କର୍ଣ୍ଣାଟକ ଏବଂ ବିଭିନ୍ନ ଯେଉଁ ଯେଉଁ ରାଜ୍ୟ ଅଛି, ହିମାଚଳ ପ୍ରଦେଶ, ଓଡ଼ିଶା ସମେତ ଓଡ଼ିଶାର ବାଲେଶ୍ୱର, ବହୁତ କଥା ତଥ୍ୟ ଅଛି, ଏସବୁ ତଥ୍ୟକୁ ଆପଣ ନେଇକି ଗୋଟେ ଟୁରିଷ୍ଟ ସର୍କିଟ୍ କରନ୍ତୁ, ନେତାଜୀ ଟୁରିଷ୍ଟ ସର୍କିଟ୍। ଏବଂ ତା ସହିତ ଯେମିତି ଆମର ଇକୋ ରିଟ୍ରିଟ୍ ହେଉଛି, ଯେମିତି ପରିବେଶ ପର୍ଯ୍ୟଟନ ହେଉଛି, ସେମିତି ସ୍ୱାଧୀନତା ସଂଗ୍ରାମର ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟଟନ ସର୍କିଟ୍ ହଉ। ଆମେ ଦେଇଛୁ, ବିଧିବଦ୍ଧ ଭାବରେ ଆମେ ଦେଇଛୁ। ଆମର ଦୁଃଖ ଯେ ଏପର୍ଯ୍ୟନ୍ତ ଭାରତ ସରକାର ତାକୁ କରିପାରିନାହାନ୍ତି। ଏବଂ ଯେଉଁ କଥାଟି, ସେଇ କଥାଟା ହେଲେ ବହୁତ କଥା ଆସିଯିବ। ଏବଂ ଆମେ ଯଦି ଯିବା ସେଠି ମାଧୋ ସିଂ ହୁଅନ୍ତୁ ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, କିଏ ଜାଣିବ? ଆପଣଙ୍କୁ ଆଜି ଖାଲି ଟିଭି ଆଗରେ କହିଦଉଛି, ପୁରୀରେ ଗୋଟେ ନେତାଜୀ ମ୍ୟୁଜିୟମ 3 ଦିନ ତଳେ ବନ୍ଦ ଥିଲା, ମୁଁ ସେପଟ ପାର୍ଟକୁ ଯିବାକୁ ଯାଉନି, ଅଛି ବୋଲି କେହି ଜାଣିଛନ୍ତି? ସେଠି ଯଦି 100 ଜଣ ଲୋକ ବର୍ଷକୁ ଯାଉଛନ୍ତି, 90 ଜଣଙ୍କୁ ଆମେ ପଠଉଛୁ। ତେଣୁ ଯଦି ତାଙ୍କ ବାବଦରେ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ହଉ, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ହଉ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ ହଉ ବା ଯୋଉ କଥା ହଉ, ଏଠି ଯଦି ତାଙ୍କ ଉପରେ ନ ଲେଖାଯିବ, ରାସ୍ତାଘାଟ ସେଇ ଟାଇପ୍ର ସ୍ପଷ୍ଟ କଥା ନ ଲେଖାଯିବ, ସେ ଜାଗାକୁ ମାନେ ଭଲ କି କେୟାର କରିକି ନ କରାଯିବ, କିଏ ଆସିବ?
ଗୋଟିଏ ଆନ୍ତରିକତାର ଅଭାବ ଯେ ମହାପୁରୁଷଙ୍କ କ୍ଷେତ୍ରରେ ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ।
ଅନ୍ତତଃ ମୁଁ ତ ଚାହିଁବି ବ୍ୟକ୍ତିଗତ ଭାବରେ ସମ୍ବଲପୁରରେ
ସାର୍, ଫେରୁଛି ଆପଣଙ୍କ ପାଖକୁ, ବିଭୁଦତ୍ତ ପ୍ରମୋଦ ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ନାଇଁ।
ଆପଣ ଗରିଲା ଯୁଦ୍ଧ କଥା କହୁଥିଲେ, ବୀର ସୁରେନ୍ଦ୍ର ସାଏଙ୍କର ପରାକ୍ରମର କଥା କହୁଥିଲେ। ଯେତେବେଳେ ନୂଆ ପିଢ଼ିଙ୍କ କଥା କୁହାଯାଉଛି, ଛାତ୍ରଛାତ୍ରୀ ସେ ବିଷୟରେ କେମିତି ଜାଣିବେ? ଏ ବିଷୟ ତ ଅବଗତ ହେଇପାରୁନାହାନ୍ତି ବା ଇତିହାସରେ ବା ଯେଉଁ ପାଠ ପଢ଼ିବା ବହିରେ ନାହିଁ। ତେଣୁ ଏ ସଂକ୍ରାନ୍ତରେ ସରକାର ଟିକେ ବିଚାର କରିବା ଦରକାର।
ନିଶ୍ଚିତ ଭାବରେ। ଆମେ ଯେତେବେଳେ ଛୋଟ ଥିଲୁ, ସୁରେନ୍ଦ୍ର ସାଏଙ୍କ ଉପରେ ଗୋଟିଏ ଆମର ଏକାଙ୍କିକା ଥିଲା, କିନ୍ତୁ ଏବେ ତ ମୁଁ ଭାବୁଛି କୋଉଠି ବି ନାହିଁ, ମାନେ ସେଟା ଉଠି ଯାଇଛି। ସୁରେନ୍ଦ୍ର ସାଏଙ୍କ ବିଷୟରେ ଷଷ୍ଠ, ଯେମିତି କହିଲେ, ଷଷ୍ଠ ଶ୍ରେଣୀରୁ PhD level ପର୍ଯ୍ୟନ୍ତ ସବୁଠି ତା ଚର୍ଚ୍ଚା ଆଲୋଚନା ହବା ଦରକାର। ଏବଂ ତାଙ୍କର ଯୋଉ ବିରାଟ ଆନ୍ଦୋଳନ ହେଇଥିଲା, ସେ 16 ଜଣ ଜମିଦାର ତାଙ୍କର ଘର ଦ୍ୱାର ଛାଡିକିରି ତାଙ୍କ ସହିତ ବୁଲୁଥିଲେ। ସମ୍ବଲପୁର ସମସ୍ତ ଜମିଦାର, ବାମଣ୍ଡାର କିଛି ଜମିଦାର, ତାଙ୍କର ତିନି ତିନି ପିଢି ଲୋକ ସେଠି ଶହୀଦ ହେଇଛନ୍ତି। ଶହ ଶହ ଲୋକଙ୍କୁ ଫାଶୀ ଦିଆହେଇଛି ସମ୍ବଲପୁରରେ। ଏ ଯୋଉ ଅଭିନବ ଗୋଟେ ଯୁଦ୍ଧ, ଯୋଉ ନ ନଇବାର ଯୋଉ ଗୋଟେ ପଦ୍ଧତି ସମ୍ବଲପୁରରେ କରାଯାଇଥିଲା, ତାକୁ ଲୋକ ଜାଣିବା ଦରକାର। ଏଭଳି ବି ରେଜିଷ୍ଟାନ୍ସ ହେଇପାରେ, ଏଭଳି ବି ଗୋଟେ ବିରାଟ ଯେ ସାରା ପୃଥିବୀକୁ ଯୋଉ ଶାସନ କରାୟତ୍ତ କରୁଛି। ସାରା ଭାରତ ଯେତେବେଳେ ଶାନ୍ତ ପଡି ସାରିଥିଲା, କିନ୍ତୁ ଏଇ ମାଟି ଜଳୁଥିଲା ଏବଂ ସେମାନେ 5 ବର୍ଷ ଧରିକରି ଏ ସଂଗ୍ରାମକୁ ଜାରି ରଖିଥିଲେ। ଏଇଟା ସମସ୍ତେ ଏଇ ଯୋଉ ପରାକ୍ରମର ବିଷୟ ସବୁ ଓଡ଼ିଆବାସୀ ଜାଣିବା ଦରକାର, ଆମର ପାଠ୍ୟକ୍ରମରେ ତା ସାମିଲ ହେବାର ଦରକାର। ତାପରେ ବହୁତ ରିସର୍ଚ୍ଚର ଆବଶ୍ୟକତା ଅଛି। କାରଣ ମୁଁ କହିଦଉଛି, ସୁରେନ୍ଦ୍ର ସାଏଙ୍କ ବିଷୟରେ ଯେମିତି ନ୍ୟାସନାଲ ଆର୍କାଇଭ୍ସରେ ଅଛି, ଆମ ଷ୍ଟେଟ ଆର୍କାଇଭ୍ସରେ ଅଛି, ଛତିଶଗଡ଼ ଆର୍କାଇଭ୍ସରେ ଅଛି, ରାଞ୍ଚି ଆର୍କାଇଭ୍ସରେ ଅଛି। ଆମେ କୋଉ ଗବେଷକ ସବୁ ଗୁଡାକ ଜାଣିନାହିଁ। ଆକ୍ଚୁଆଲି ତାଙ୍କର ଯୋଉ ଏସ୍ପେକ୍ଟ ଗୁଡାକ ଅଛି, ଆମେ ସବୁକୁ ନେଇକରି ତାଙ୍କର ଗୋଟେ ବିରାଟ ତାଙ୍କର ଚରିତ୍ରର ଏବଂ ତାଙ୍କ ସଂଗ୍ରାମର ଗୋଟେ ବିରାଟ ଇତିହାସ ଲେଖାଯାଇ ପାରିବ। ତେଣୁ ଏଇଟା ସରକାର ଏହା ପ୍ରତି ଯତ୍ନବାନ ହେବା ଦରକାର।
ଓକେ, ଗୋଟେ ବିରାଟ ଇତିହାସ ଏହା ପଛରେ ରହିଛି। ଲଲାଟେନ୍ଦୁ ଦାସ ମହାପାତ୍ରଙ୍କର ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ସାର୍, ଯେଉଁ କଥା ଆମେ କହୁଛୁ ପ୍ରଥମରୁ, ଜନ୍ମଦିନରେ କେବଳ ମନେ ପଡ଼ନ୍ତିନି, କିନ୍ତୁ ଗୋଟେ ଆନ୍ତରିକତା ରହିବା ଦରକାର, ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର, ଏ ଜାତିର ଇତିହାସକୁ କେମିତି ଆଗକୁ ନେବା ଦରକାର।
ଦେଖନ୍ତୁ, ଜାତିର ଇତିହାସକୁ ଆଗକୁ ନେବାକୁ ହେଲେ ଏଇମାନଙ୍କ ସମ୍ବନ୍ଧରେ ସଚେତନତା ଆମକୁ ସୃଷ୍ଟି କରିବାକୁ ପଡ଼ିବ। ଏଥିରେ ବୁଦ୍ଧିଜୀବୀଙ୍କର ମଧ୍ୟ ଗୋଟେ ଭୂମିକା ରହିଛି, ଶିକ୍ଷାବିତ୍ମାନଙ୍କର ରହିଛି, ଏହାଛଡ଼ା ସରକାରଙ୍କର ମଧ୍ୟ ରହିଛି। ସେଥିପାଇଁ ସ୍କୁଲ ଲେଭେଲରୁ ପିଲାମାନଙ୍କ ପାଇଁ କିଛି ନା କିଛି ଛୋଟ ହଉ ଗୋଟେ କିମ୍ବା ବଡ଼ ହଉ, କିଛି ଗୋଟେ ପୁସ୍ତିକା ଆକାରରେ ଏମାନଙ୍କ ଜୀବନୀ ସମ୍ବନ୍ଧରେ ଏଟାକୁ ପ୍ରଚାର କରିବା ଦରକାର। ଏଇଭଳି ବାରମ୍ବାର ରେଡ଼ିଓ ଟକ୍ ହଉ ବା ଟିଭି ଟକ୍ ହଉ, ଏଇଥିରେ ଆସିବା ଦରକାର।
ଦେବୀ ପ୍ରସାଦ ପୃଷ୍ଟିଙ୍କ ପାଖକୁ ଆପଣଙ୍କର ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆହୁରି ଇତିହାସ କେମିତି ରୁଦ୍ଧିମନ୍ତ ହେବ?
ମୋର ସ୍ପଷ୍ଟ କଥାଟା ହଉଛି, କେବଳ ଏଇ ଦିନଟା ମନେ ପଡ଼ନ୍ତି ସରକାରୀ ସ୍ତରରେ, ବାକି 365 ଦିନ ଯାକ ମନେ ପଡ଼ନ୍ତି ଅବିଭକ୍ତ ଭାରତ, ପାକିସ୍ତାନ, ବଙ୍ଗଳାଦେଶର ଯୁବ ମାନସରେ। ତେଣୁ ସେଇଟା କେବଳ ଆମେ ଯୋଉ କହୁଛେ କେବଳ ଏଇ ଦିନଟା ମନେ ପଡ଼ନ୍ତି, ଏ ସରକାରୀ ସ୍ତରରେ କିଏ ଯିବେ, ମନ୍ତ୍ରୀ ଯିବେ, ହାକିମ ଯିବେ, ଫୁଲ ଦେବେ, that hardly matters. ଯୁବକମାନଙ୍କ ମନରେ ବୀର ସୁରେନ୍ଦ୍ର ସାଏ ଅଛନ୍ତି, ନେତାଜୀ ଅଛନ୍ତି, ସମସ୍ତେ ଅଛନ୍ତି। ନହେଲେ ଆମେ ଗଲା 12 ବର୍ଷ ଧରି ଯୋଉ ନେତାଜୀ ଉତ୍ସବ କରୁଛୁ, ନେତାଜୀ ଜୟନ୍ତୀର 7 ଦିନ ପୂର୍ବରୁ କରୁଛୁ ଏବଂ ଆମେ ତାକୁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମର, ସଶସ୍ତ୍ର ବିପ୍ଳବର ମହାନାୟକମାନଙ୍କୁ ଆମେ ଡେଡିକେଟ୍ କରୁଛୁ। ସାରା ଭାରତବର୍ଷରୁ ପିଲାମାନେ ନିଜ ଖର୍ଚ୍ଚରେ ଆସୁଛନ୍ତି। ତେଣୁ ମୁଁ ଆଉ ଥରେ ଦୋହରେଇ ଦେଉଛି ଶେଷ କଥାଟି। ମୁଁ ଆଜି କନକ ଟିଭି ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିବି, ସାନ ଭାଇକୁ, ଯେ ଷଷ୍ଠ ଶ୍ରେଣୀରୁ ରିସର୍ଚ୍ଚ ଗବେଷଣା ପର୍ଯ୍ୟନ୍ତ ଭାରତବର୍ଷର ସଶସ୍ତ୍ର ବିପ୍ଳବ ଏ ବିଷୟରେ ପାଠ୍ୟକ୍ରମରେ ସ୍ଥାନ ପାଉ।
ଜନ୍ମ ଜୟନ୍ତୀରେ କେବଳ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଚଳିବନି, ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ରହିବା ଦରକାର।
ସିଧାସଳଖ ଦ୍ୱିତୀୟ ପ୍ରସ୍ତାବଟି ହେଲା, ଅନୁରୋଧଟି ହେଲା,
କାରଣ ଏ ଜାତିର ଇତିହାସ ହେଉଛନ୍ତି ଏଇମାନେ, ଏଇ ପରାକ୍ରମ ଯାହାଙ୍କର ମହାନାୟକଙ୍କୁ ନେଇ ଆମେ ଆଲୋଚନା କରୁଛେ। ସମୟ ଅଭାବ ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଦାସ ମହାପାତ୍ର, ଦେବୀ ପ୍ରସାଦ ପୃଷ୍ଟି, ବିଭୁଦତ୍ତ ପ୍ରମୋଦ କୁମାର ମିଶ୍ର, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।